ନମସ୍କାର, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରିପେୟାର କରିବା ପାଓ ଭାଜି, କେମିତି ଜଲ୍ଦି ଆଉ ପ୍ରେସର କୁକର୍ରେ ଆମେ ଆଜି ଏଇଟା ପ୍ରିପେୟାର କରିକି ଦେଖିବା। ଚାଲନ୍ତୁ ତାହେଲେ ଦେଖିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍। ଏଇଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛି, ଯେମିତିକି ଆଳୁ, କୋବି, ଗାଜର, ବିଟ୍ ଆଉ ଟମାଟୋ, ମଟର। ଏଇସବୁ ପରିବାକୁ ମୁଁ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଛି, ଯେହେତୁ ଆମେ ଆଜି ଏଗୁଡ଼ାକ ପ୍ରେସର କୁକର୍ରେ ଆମେ ଏଇଟା ପ୍ରିପେୟାର କରିବା। ପ୍ରଥମେ ଆମେ କୁକର୍କୁ ଚୁଲାରେ ବସେଇବା। ପ୍ରେସର କୁକର୍ଟା ଯେମିତି ଆମର ଗରମ ହେଇଯିବ, ମୁଁ ତା ଦେହରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଛି ଆଉ ହାଫ୍ ସ୍ପୁନ୍ ଜିରା ଦେଇଛି। ଜିରା ଯେମିତି ଫୁଟିବାକୁ ଆରମ୍ଭ ହୋଇଗଲାଣି ଦେଖନ୍ତୁ। ଏବେ ଆମେ ତା ଦେହରେ ଆଗରୁ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଏଇ ସାଇଜ୍ର ହିଁ କାଟିଛି, ଅତି ଛୋଟ କାଟିବାନି, କାରଣ ଆମେ ଏଇଟାକୁ ପ୍ରେସର କୁକର୍ରେ ପ୍ରିପେୟାର କରିବା। ଦେଖନ୍ତୁ, ପରିବା ମୋର ଭାଜି ହେଇ ଆସିଲାଣି। ମୁଁ ତା ଦେହରେ 2ଟା କଞ୍ଚା ଲଙ୍କା ଦେଇଦେଲି। ଆଉ ଯେଉଁ ଏଇଠି ମୁଁ ଫ୍ରେଶ୍ ମଟର ୟୁଜ୍ କରୁଛି, ତେଣୁ ମୁଁ ଏଇ ସମୟରେ ହିଁ ମଟରଟା ଦେଇଦେଉଛି। ଆଉ ପୁଣି ଥରେ ୟାକୁ ଟିକେ ଭାଜି ନେବା। ଦେଖନ୍ତୁ, ତାର ଟିକେ ସମୟ ଭାଜିଗଲା ପରେ ମୁଁ ଆ ଦେହରେ ହାଫ୍ ସ୍ପୁନ୍ ଲୁଣ ବି ଦେଇଦେବି। ପ୍ରଥମେ ଭାଜି ଦେଇଥିଲେ, ତାପରେ ଲୁଣ ଦେଇ ସାରିଲା ପରେ ଧୀରେ ଧୀରେ ପରିବାରୁ ପାଣି ବାହାରିବ। ଦେଖନ୍ତୁ, ମୁଁ ପାଣି ଅଲରେଡ଼ି ବାହାରିଲାଣି, କାରଣ ଆମେ ଏଇଠି ଟମାଟୋ ମଧ୍ୟ ଦେଇଦେଇଛେ। ଆଉ ଏଇଠି ମୁଁ ଆଉ ବେଶୀ ପାଣି ଦେବାନି, ମୁଁ ହାଫ୍ କପ୍ ପାଣି ଦେଇଛି। ଆଉ ଏବେ ଆମେ ୟାକୁ ଭଲ ଭାବରେ ସିଝେଇ ନେବା। 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସର କୁକ୍ କରିନେବା। ପ୍ରେସରରେ 2ଟା ହ୍ୱିସିଲ୍ ଆସିଗଲା ପରେ ଆମେ ତାକୁ ବନ୍ଦ କରିଦେବା ଆଉ ତା'ର ପ୍ରେସରଟା ଆପେ ଆପେ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଉ ଗୋଟେ କରେଇ ନେଇଛି, ଯେଉଁଥିରେ କି ମୁଁ 1 ସ୍ପୁନ୍ ଅଏଲ୍ ଦେଇଛି। ଯେହେତୁ ଏଇଟା ପାଓଭାଜି ଆମେ ବଟରରେ ପ୍ରିପେୟାର କରିବା, ତେଣୁ ମୁଁ ଟିକେ ବେଶୀ ବଟର୍ ୟୁଜ୍ କରିଛି। ବର୍ତ୍ତମାନ ଯେଉଁ ଆଗରୁ ଛୋଟ ଛୋଟ କାଟିକି ରଖିଥିଲେ ପିଆଜ, ସେ ପିଆଜଟାକୁ ଆମେ ଦେଇଦେବା। ତା ଦେହରେ କ୍ୟାପ୍ସିକମ୍ ମଧ୍ୟ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଦେଇଦେଇଛି। ଆଉ 1 ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ବର୍ତ୍ତମାନ ଏଇ ପିଆଜ, କ୍ୟାପ୍ସିକମ୍, ଅଦା ରସୁଣର ପେଷ୍ଟ ସବୁକୁ ଭଲ ଭାବରେ ଭାଜି ନେବା ପୁରା ନରମ ହେବା ପର୍ଯ୍ୟନ୍ତ। ଏଥିରେ ମୁଁ ଆଡ଼୍ କରୁଛି ଏବେ 2 table spoon red chilli powder. ଏଇ ଭାଜିବା ସମୟରେ ହିଁ ପାଓଭାଜିର ମସଲା ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି 2 ଟେବୁଲ୍ ସ୍ପୁନ୍। ଆଉ ଏଇ ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆଦେହରେ ମୁଁ ସେଜୱାନ୍ ଚଟଣିଟା ଆଡ଼୍ କରିଛି, ଯେହେତୁ ଏଇଟା ଟିକେ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ପାଓଭାଜିରେ, ସେଥିପାଇଁ ମୁଁ ଏଠି ସେଜୱାନ୍ ଚଟଣିଟା ଆଡ଼୍ କରିଛି। ଆଉ 1 ସ୍ପୁନ୍ କସୁରୀ ମେଥିକୁ ମିଶାଇଦେଲି। ଆଉ ଏସବୁ ଜିନିଷକୁ ଭଲ ଭାବରେ ଭାଜି ନେବା ପୁରା। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକି ଭାଜି ନେବା, ଯେମିତିକି ରସୁଣର ଫ୍ଲେଭର ରହିବନି। ଆଉ ଏଇଠି ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଛି, ତାକୁ ମସଲା ତଳେ ଲାଗିବ ନାହିଁ ଯେମିତି। ଆଉ ଏଥିରୁ ବର୍ତ୍ତମାନ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ମସଲାକୁ ଫ୍ରାଏ କରିବା। ଦେଖନ୍ତୁ, ଏଥର ଗ୍ୟାସ୍ ଆମର ରିଲିଜ୍ ହେଇଯାଇଛି। ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ, ଭେଜିଟେବଲ୍ସ ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଭଲ ଭାବରେ ଏଇ ଗରମ ଅବସ୍ଥାରେ ହିଁ ଭେଜିଟେବଲ୍ସକୁ ମ୍ୟାସ୍ କରିଦେଉଛି, ଯାହାଦ୍ୱାରା କି ସବୁ ଭେଜିଟେବଲ୍ସ ଭଲ ଭାବରେ ହିଁ ମିଶିଯିବ। ଯଦି ଆପଣ ଚାହୁଁଛନ୍ତି, ପୁରା ଭଲ କି ପ୍ଲେନ୍ ପେଷ୍ଟ କରିପାରିବେ, ବ୍ଲେଣ୍ଡର ମଧ୍ୟ ୟୁଜ୍ କରିପାରିବେ। ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ, ମୁଁ କିନ୍ତୁ ଛୋଟ ଛୋଟ ଚଙ୍କ୍ସଟା ଭଲ ଲାଗେ, ମୁଁ ସେଥିପାଇଁ ପଟାଟୋ ମ୍ୟାସର ୟୁଜ୍ କରିଛି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ଆମେ ଏବେ ଭେଜିଟେବଲ୍ସକୁ ତା ଦେହରେ ହିଁ ଢାଳିଦେବା। ଆଉ ଯାହା ବି ଆଉ ଛୋଟ ଛୋଟ ଚଙ୍କ୍ସ ଥିଲା, ତାକୁ ମ୍ୟାସର ସାହାଯ୍ୟରେ ପୁଣି ଥରେ ୟୁଜ୍ କରିଦେଲି ଆଉ ଭଲ ଭାବରେ ମ୍ୟାସ୍ କରିଦେଲି। ବର୍ତ୍ତମାନ ଆମର ପାଓଭାଜି ରେଡ଼ି ହେଇଗଲା। ମୁଁ ଓହ୍ଲେଇବା ଆଗରୁ ହିଁ ତା ଦେହରେ ହାଫ୍ ସ୍ପୁନ୍ ଲେମ୍ବୁ ରସ ଦେଇଛି। ଯଦି ଆପଣ ଟିକେ ଚିନି ଦରକାର, ତାହେଲେ ଏଇଠି ଆପଣ 1 ସ୍ପୁନ୍ ଚିନି ମଧ୍ୟ ଦେଇପାରିବେ। ପାଓଭାଜି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପାଓ ପ୍ରିପେୟାର କରିବା। ଦେଖନ୍ତୁ, ପାଓଟାକୁ ମୁଁ ମଝିରୁ କାଟି ଦେଇଛି। ଗୋଟେ ତାୱା ଗରମ କରିକି ତା ଦେହରେ 1 ସ୍ପୁନ୍ ବଟର୍ ଦେଇଦେଲି। ଏଇ ବଟରଟା ମେଲ୍ଟ ହେବା ଭିତରେ ତା ଦେହରେ ମୁଁ ଏଇଠି ଦେବି କସୁରୀ ମେଥି, ଅଳ୍ପ ଟିକେ କସୁରୀ ମେଥି ଦେବି, ଟିକେ ପାଓଭାଜିର ମସଲା ଦେଇଦେବି, ଟିକେ ଧନିଆ ପତ୍ର ଦେଇଦେବି। ଆଉ ଯେଉଁ ଭାଜିଟା ଆମେ ପ୍ରିପେୟାର କରିଥିଲେ, ସେ ଭାଜିରୁ 1 ସ୍ପୁନ୍ ଦେଇଦେବି। ଟିକେ ପାଣି ଦେଇଦେବେ, ଅଳ୍ପ ହାଫ୍ ସ୍ପୁନ୍ ପାଣି ଦେଇଛି ମୁଁ। ଆଉ ଏଇ ସବୁ ମସଲାକୁ ତାୱା ଉପରେ ଥିବା ଅବସ୍ଥାରେ ଆମେ ପାଉଟାକୁ ତା ଉପରେ ରଖିକି ଭଲ ଭାବରେ ଉଭୟ ପଟ ଓଲଟେଇ ଓଲଟେଇ ସେକିଦେବା, ଯାହାଦ୍ୱାରା କି ଏଇ ସବୁ ଫ୍ଲେଭର୍ ତା ଭିତରେ ରହିଲେ ଆମର ପାଉଟା ବହୁତ ସଫ୍ଟ ହୁଏ ଆଉ ବହୁତ ବି ଟେଷ୍ଟି ହୁଏ। ଦେଖନ୍ତୁ, ପୁରା ଭଲକି ଦୁଇ ପଟ ମୁଁ ସେକି ଦେଇଛି ଭଲକି। ଆମର ରେଡ଼ି ହେଇଗଲା ପାଉ ମଧ୍ୟ। ଚାଲନ୍ତୁ ଗରମ ଗରମ ପାଓଭାଜି ସର୍ଭ କରିବା। ଦେଖନ୍ତୁ, ମୁଁ ଏକୁ ଗ୍ରୀନ୍ ଚଟଣି ସାଙ୍ଗରେ ପିଆଜ ଆଉ କଞ୍ଚା ଲଙ୍କା ଦେଇ ସର୍ଭ କରିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ। ରହୁଛି, ନମସ୍କାର।